ହୃଦୟ ନା ପଥର? ବସା ଭାଙ୍ଗି କୁନି କୁନି ପକ୍ଷୀଙ୍କୁ ଛଟପଟ କରି ମାରିଦେଲା ମଣିଷ। ଆଉ ତାପରେ ମଣିଷ ପରି ସେମାନଙ୍କର ବି କେତେ କଷ୍ଟରେ କାଠି କୋଟା ଆଣି ବସାଟିଏ ବାନ୍ଧିଥିଲେ। ମାଳମାଳ ବସାରେ ଗଛଟି ପରିପୂର୍ଣ୍ଣ ହୋଇପଡ଼ିଥିଲା। ଆଉ ସେଇ ଛୋଟ ବସାରେ ମା ସହ ନିଜର କୁନି କୁନି ପିଲାମାନେ ବେଶ ଆନନ୍ଦରେ ରହୁଥିଲେ। ପ୍ରତିଦିନ ପକ୍ଷୀମାନଙ୍କ ଚିକିରିମିକିରି ଶବ୍ଦରେ ପୁରି ଉଠୁଥିଲା ପରିବେଶ। କିନ୍ତୁ ଏହି କୁନି କୁନି ଚଢ଼େଇ ପାଇଁ ମଣିଷ କେତେ ନିଷ୍ଠୁର ହୋଇପାରେ, ତାର ଏକ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ନିଜ ସ୍ୱାର୍ଥ ପାଇଁ ମଣିଷ କେତେ ଦୁର୍ଦ୍ଦାନ୍ତ ହୋଇପାରେ, ତାର ଚିତ୍ର ଦେଖିଲେ ଅନୁମାନ କରିହେବ। ଏହି ଗଛଟିକୁ କାଟି ଦିଆଯିବା ପରେ ଗଛଟି ଗଡ଼ିବା ସହ କୁନି କୁନି ଚଢ଼େଇଗୁଡ଼ିକ ତଳେ ଛଟପଟ ହୋଇ ମରିଯାଉଛନ୍ତି। କିଛି ପକ୍ଷୀ ଉଡ଼ି ଯାଉଥିବା ବେଳେ ଆଉ କିଛି ନ ଉଡ଼ିପାରି ଦୈନ୍ୟ ଭାବେ ମରିଗଲେ। ଡେଣା ଲାଗିନଥିବାରୁ ଏମାନେ ଉଡ଼ିବାକୁ ଅକ୍ଷମ ଥିଲେ। ଏମିତି ଏକ ଛାତି ବିଦାରି ଦେଲା ଭଳି ଘଟଣା କେରଳର ମାଲାପୁରମ ଅଞ୍ଚଳରୁ ଆସିଛି। ଏଠାରେ ଜାତୀୟ ରାଜପଥର ସମ୍ପ୍ରସାରଣ ପାଇଁ ଗଛଟିକୁ କାଟି ଦିଆଯାଇଥିଲା, ଯେଉଁ ଗଛରେ ମାଳମାଳ ବସା ମଧ୍ୟ ଥିଲା। ଗଛଟି ଗଡ଼ିବାକୁ ମାତ୍ର 20 ସେକେଣ୍ଡ ନେଇଥିଲା। ଆଉ ଏହି ସମୟରେ ଗଛରେ ବସା ବାନ୍ଧିଥିବା ଚଢ଼େଇଗୁଡ଼ିକ ଉଡ଼ି ଯାଉଥିବା ବେଳେ ଆଉ କିଛି ନ ଉଡ଼ିପାରି ତଳେ ଛଟପଟ ହୋଇ ମରିଗଲେ। 44 ସେକେଣ୍ଡର ଏହି ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଦୃଶ୍ୟଟିକୁ ଯିଏ ଦେଖୁଛି ହତବାକ ହୋଇଯାଉଛି। ଜଣେ ବନ ବିଭାଗ ଅଧିକାରୀ କହିଛନ୍ତି ଯେ ଯେଉଁ ଗଛରେ ପକ୍ଷୀମାନେ ବସା କରନ୍ତି, ତାକୁ କାଟିବା ପାଇଁ କଟକଣା ରହିଛି। ଏଥିପାଇଁ କେତେକ ଗାଇଡଲାଇନ୍ ମଧ୍ୟ ରହିଛି। ଏହା ସତ୍ତ୍ୱେ କାହାର ଅନୁମତି ଏବଂ କିପରି ଉକ୍ତ ଗଛଟିକୁ କଟାଗଲା, ତାକୁ ନେଇ ପ୍ରଶ୍ନ ଉଠିଛି। ସତରେ ମଣିଷ କେଡ଼େ ନିଷ୍ଠୁର!